ସର୍ବେଭ୍ୟଃ ନମୋ ନମଃ। ନମଃ ସଂସ୍କୃତାୟ, ନମଃ ସଂସ୍କୃତ ମିତ୍ରାଣି। ନବମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ସପ୍ତମ ଅନୁଚ୍ଛେଦକୁ ପଢ଼ିବା। ଏହି ସପ୍ତମ ଅନୁଚ୍ଛେଦର ବିଷୟ ହେଉଛି ପରିବେଶ। ପିଲାମାନେ, ଆମେ ଏହି ଅନୁଚ୍ଛେଦଟିରେ ପରିବେଶ ବିଷୟରେ ଜାଣିବା। ତ ପିଲାମାନେ, ଯେଉଁମାନେ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନେ ପୂର୍ବ ଅନୁଚ୍ଛେଦ ଗୁଡ଼ିକୁ ଦେଖିନାହ, ସେମାନେ ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିନିଅ। ତ ପିଲାମାନେ, ଚାଲ ଆମେ ଆରମ୍ଭ କରିବା ଆଜିର ସପ୍ତମ ଅନୁଚ୍ଛେଦକୁ। अस्मान् परितः यत् अस्ति तदेव परिवेशः। विशेषतः ଅରଣ୍ୟ, ଜଳ, ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଲम्। ସମ୍ପ୍ରତି ଜନସଂଖ୍ୟାୟାः ବୃଦ୍ଧେः कारणात् ପରିବେଶः ଦୂଷିତः ଭବତି ଇତି ପରିବେଶ ବିଶେଷଜ୍ଞାः ବଦନ୍ତି। ଅସ୍ମାନ୍ ପରିତଃ ଆମର ଚାରି ଦିଗରେ, ପରିତଃ, ପରିତଃର ଅର୍ଥ ହେଉଛି ଚାରିପଟରେ ବା ଚାରିପାର୍ଶ୍ୱରେ, ୟତ୍ ଯାହା, ଅସ୍ତି ଅଛି, ତଦୈବ ତତ୍ ଯୁଗ ଏବ ତଦୈବ ତାହା ହିଁ ପରିବେଶ, ତାହା ହିଁ ପରିବେଶ ଅଟେ। ଅସ୍ମାନ୍ ପରିତଃ ଆମର ଚାରିପାର୍ଶ୍ୱରେ ଯାହା କିଛି ସବୁ ଅଛି ତାକୁ ପରିବେଶ କୁହାଯାଏ। ବିଶେଷତଃ ବିଶେଷ ଭାବରେ ବା ମୁଖ୍ୟ ଭାବରେ, ଅରଣ୍ୟ, ଜଳ, ପବନ ପ୍ରଭୃତୟଃ ପ୍ରାକୃତିକ ପରିବେଶସ୍ୟ ମୂଲମ୍। ଅରଣ୍ୟ, ଜଳ ଓ ପବନ ଆଦି ପ୍ରାକୃତିକ ପରିବେଶର ମୂଳ ଅଟନ୍ତି। ପରିବେଶସ୍ୟ ପରିବେଶର, ମୂଲମ୍, ମୂଲମର ଅର୍ଥ ହେଉଛି ମୂଳ ବା ଆଧାର। ସମ୍ପ୍ରତି ବର୍ତ୍ତମାନ, ଜନସଂଖ୍ୟାୟାः ବୃଦ୍ଧେः कारणात् ପରିବେଶः ଦୂଷିତः ଭବତି ଇତି ପରିବେଶ ବିଶେଷଜ୍ଞାः ବଦନ୍ତି। ସମ୍ପ୍ରତି, ସମ୍ପ୍ରତିର ଅର୍ଥ ହେଉଛି ବର୍ତ୍ତମାନ, ଜନସଂଖ୍ୟାୟାः ଜନସଂଖ୍ୟାର, ବୃଦ୍ଧେः कारणात् ବୃଦ୍ଧି कारणात्, कारଣାତ୍ର ଅର୍ଥ ହେଉଛି କାରଣ ଯୋଗୁଁ ବା କାରଣରୁ, ପରିବେଶ ପ୍ରଦୂଷିତ ହେଉଅଛି, ଭବତି ହେଉଅଛି, ଇତି ଏହିପରି, ପରିବେଶ ବିଶେଷଜ୍ଞାः ବଦନ୍ତି। ପରିବେଶକୁ ଯେଉଁମାନେ ଅଧ୍ୟୟନ କରିଥାନ୍ତି ବା ପରିବେଶ ବିଷୟରେ ଯେଉଁମାନେ ପଢ଼ିଥାନ୍ତି, ତାଙ୍କୁ କୁହାଯାଏ ପରିବେଶ ବିଶେଷଜ୍ଞ। ସେହି ପରିବେଶ ବିଶେଷଜ୍ଞମାନେ କୁହନ୍ତି ଯେ ଜନସଂଖ୍ୟାର ବୃଦ୍ଧି କାରଣ ଯୋଗୁଁ ବର୍ତ୍ତମାନ ପରିବେଶ ଦୂଷିତ ହେଉଅଛି। ବଦନ୍ତି, ବଦ ଧାତୁ ଲଟ୍ ଲକାର, ବଦତି, ବଦତଃ, ବଦନ୍ତି, ବଦସି, ବଦଥଃ, ବଦଥ, ବଦାମି, ବଦାବହ, ବଦାମହ, ଏହିପରି ରୂପ ହୋଇଥାଏ। ପିଲାମାନେ, କିଛିଟା ଏଠି ଶବ୍ଦ ଦିଆଯାଇଛି, ଟିକେ ଦେଖିନିଅ। ତତ୍ ଯୁଗ ଏବ ତଦୈବ, ପରିତଃ, ପରିତଃର ଅର୍ଥ ହେଉଛି ଚାରିଆଡ଼େ, ମୂଲମ, ମୂଲମର ଅର୍ଥ ମୂଳ ବା ଆଧାର, ସମ୍ପ୍ରତି, ସମ୍ପ୍ରତିର ଅର୍ଥ ବର୍ତ୍ତମାନ। ତ ପିଲାମାନେ, ଆଗକୁ ଦେଖ, ଏଠିରେ କିଛି ଚିତ୍ର ଗୁଡ଼ିକୁ ଦିଆଯାଇଛି। ଆମେ ଯେଉଁ ଏବେ ପଢ଼ିଲା କି ପରିବେଶ, ଆମର ଚତୁଃପାର୍ଶ୍ୱରେ ଯାହା କିଛି ସବୁ ଅଛି ତାକୁ ପରିବେଶ କୁହାଯାଏ। ଯେପରି ଅରଣ୍ୟ, ଜଳ ଏବଂ ପବନ, ଏହି ତିନୋଟି ଆମର ଏହି ପ୍ରାକୃତିକ ପରିବେଶର ମୂଳ ବା ଆଧାର ଅଟନ୍ତି। ପିଲାମାନେ, ଆଗକୁ ଦେଖ, ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣମ୍। ନିରକ୍ଷରତା ଅକ୍ଷର ଜ୍ଞାନ ନ ହେବା, ଅବିବେକିତା ବିବେକ ବା ବୁଦ୍ଧିରୁ ବଞ୍ଚିତ ହେବା ବା ବୁଦ୍ଧି ବିବେକ ନଥିବା, ସ୍ୱାର୍ଥପରତା କେବଳ ନିଜର ସ୍ୱାର୍ଥକୁ ଚାହିଁବା, ଏହି ତିନୋଟି ପରିବେଶ ପ୍ରଦୂଷଣସ୍ୟ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟନ୍ତି। କ'ଣ କ'ଣ? ନିରକ୍ଷରତା, ଅବିବେକିତା ଓ ସ୍ୱାର୍ଥପରତା, ଏହି ତିନୋଟି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟନ୍ତି। ପୁରା ଜନାଃ ବୃକ୍ଷଚ୍ଛେଦନಂ ପାପମ୍ ଇତି ଅଚିନ୍ତୟନ୍। ପୁରା ପ୍ରାଚୀନ କାଳରେ ବା ପୂର୍ବ କାଳରେ, ଜନାଃ ଲୋକମାନେ, ବୃକ୍ଷଚ୍ଛେଦନମ୍ ବୃକ୍ଷକୁ କାଟିବା, ପାପମ୍ ଯୁଗ ଇତି, ପାପମିତି ପାପ ବୋଲି, ଇତିର ଅର୍ଥ ବୋଲି, ଅଚିନ୍ତୟନ୍ ଚିନ୍ତା କଲେ ବା ଭାବୁଥିଲେ। ଚିନ୍ତ ଧାତୁ ଲଙ୍ଗ ଲକାର, ଅଚିନ୍ତୟତ୍, ଅଚିନ୍ତୟତାମ୍, ଅଚିନ୍ତୟନ୍, ଅଚିନ୍ତୟଃ, ଅଚିନ୍ତୟତମ୍, ଅଚିନ୍ତୟତ, ଅଚିନ୍ତୟମ୍, ଅଚିନ୍ତୟାବ, ଅଚିନ୍ତୟାମ। ଅତଃ ଜନାଃ ଆମ୍ର, ବିଲ୍ବ, ପଣସ, ବଟ, ପିପ୍ପଲ ପ୍ରଭୃତୀନ୍ ବୃକ୍ଷାନ୍ ଅପୂଜୟନ୍। ଅତଃ ଏଥିପାଇଁ, ଜନାଃ ଲୋକମାନେ, ଆମ୍ର ଆମ୍ବ ଗଛ, ବିଲ୍ବ ବେଲଗଛ, ପନସ ଗଛ, ବଟ ଅର୍ଥାତ୍ ବରଗଛ, ପିପ୍ପଲ ପିପ୍ପଲ ଗଛ ବା ଅଶ୍ୱତ୍ଥ ବୃକ୍ଷ, ପ୍ରଭୃତୀନ୍ ଆଦି ବୃକ୍ଷମାନଙ୍କୁ, ବୃକ୍ଷାନ୍ ବୃକ୍ଷଗୁଡ଼ିକୁ, ଅପୂଜୟନ୍ ପୂଜା କରୁଥିଲେ। ପୂଜ୍ ଧାତୁ ଲଙ୍ଗ ଲକାର, ଅପୂଜୟତ୍, ଅପୂଜୟତାମ୍, ଅପୂଜୟନ୍ ଏହିପରି ହୋଇଥାଏ। ତ ପିଲାମାନେ, ପ୍ରାଚୀନ କାଳରେ ଲୋକମାନେ ଆମ୍ବ ଗଛ, ବେଲଗଛ, ପନସ ଗଛ, ବରଗଛ, ପିପ୍ପଲ ଗଛ ଆଦି ବୃକ୍ଷ ଗୁଡ଼ିକୁ ପୂଜା କରୁଥିଲେ। ଜଲେ ବରୁଣଦେବଃ ନିବସତି ଇତି ଜ୍ଞାନେନ ତତ୍ର ଆବର୍ଜନାଦିକं ନ ଅକ୍ଷିପନ୍। ଜଲେ ଜଲରେ, ବରୁଣଦେବ ବାସ କରୁଛନ୍ତି ବୋଲି, ଇତି ବୋଲି, ଜ୍ଞାନେନ ଜାଣିବା ଦ୍ୱାରା ବା ଜାଣିକରି, ତତ୍ର ସେଠାରେ, ଆବର୍ଜନାଦିକಂ ନ ଅକ୍ଷିପନ୍। ଆବର୍ଜନାଦିକಂ, ଆବର୍ଜନାର ଅର୍ଥ ହେଉଛି ମଇଳା ବା ଆବର୍ଜନା, ନ ଅକ୍ଷିପନ୍, ଅକ୍ଷିପନ୍ ଫିଙ୍ଗିବା, କ୍ଷିପ୍ ଧାତୁ ଲଙ୍ଗ ଲକାର, ଅକ୍ଷିପତ୍, ଅକ୍ଷିପତାମ୍, ଅକ୍ଷିପନ୍। ତ ଫିଙ୍ଗୁ ନଥିଲେ, ଫେକୁ ନଥିଲେ, ଫୋପାଡ଼ୁ ନଥିଲେ। ଜଲରେ ବରୁଣଦେବ ବାସ କରୁଛନ୍ତି ଏହିପରି ଜ୍ଞାନ ହେବା ଦ୍ୱାରା ଲୋକମାନେ ଜଲରେ ମଇଳା ଆବର୍ଜନା ଫୋପାଡ଼ୁ ନଥିଲେ। କିଛିଟା ଶବ୍ଦ ଦିଆଯାଇଛି, ଟିକେ ଦେଖିନିଅ। ପୁରା ପୂର୍ବକାଳରେ, ଅପୂଜୟନ୍ ପୂଜା କରୁଥିଲେ, ଜ୍ଞାନେନ ଜାଣିବା ଦ୍ୱାରା, ପାପମ ଯୁଗ ଇତି ପାପମିତି, ଅକ୍ଷିପନ୍ ଫୋପାଡ଼ିବା ବା ଫୋପାଡ଼ୁଥିଲେ। ଏହି ଚିତ୍ରରେ ଦେଖିନିଅ, ଆମ୍ର ବୃକ୍ଷ, ଏହା ହେଉଛି ଆମ୍ବ ଗଛ, ବିଲ୍ବ ବୃକ୍ଷ ବେଲଗଛ, ପନସ ବୃକ୍ଷ ପଣସ ଗଛ। ତଳକୁ ଦେଖ, ବଟ ବୃକ୍ଷ ବରଗଛ ଏବଂ ପିପ୍ପଲ ବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ମଧ୍ୟ କୁହାଯାଏ। ସମ୍ପ୍ରତି ମାନବାଃ ଧନୋପାର୍ଜନାୟ ବହୁ ସଂଖ୍ୟକାନି ଶିଳ୍ପାଗାରାଣି ସ୍ଥାପୟନ୍ତି। ସମ୍ପ୍ରତି ବର୍ତ୍ତମାନ, ମାନବାଃ ଲୋକମାନେ, ଧନୋପାର୍ଜନାୟ ଧନର ଉପାର୍ଜନ ପାଇଁ, ଅର୍ଥର ସଂଗ୍ରହ ପାଇଁ, ବହୁ ସଂଖ୍ୟକାନି ବହୁ ସଂଖ୍ୟାରେ, ଶିଳ୍ପାଗାରାଣି କାରଖାନାମାନ, ସ୍ଥାପୟନ୍ତି ସ୍ଥାପନା କରୁଛନ୍ତି ବା ପ୍ରତିଷ୍ଠା କରୁଛନ୍ତି। ପିଲାମାନେ, ବର୍ତ୍ତମାନ ଲୋକମାନେ ଧନର ଉପାର୍ଜନ କରିବା ପାଇଁ ଅଧିକ ସଂଖ୍ୟାରେ ଶିଳ୍ପାଗାର ଗୁଡ଼ିକୁ ବା କମ୍ପାନୀ ଫ୍ୟାକ୍ଟ୍ରି ମାନେ ନିର୍ମାଣ କରୁଛନ୍ତି। ଫଳତଃ ଫଳରେ, ତେଭ୍ୟଃ ସେଥିରୁ, ସେହି ଶିଳ୍ପାଗାରମାନଙ୍କ ମଧ୍ୟରୁ, ନିର୍ଗତଃ ଧୂମରାଶିଃ ବାହାରୁଥିବା ପ୍ରଦୂଷିତ ବାଷ୍ପ, ବାୟୁମଣ୍ଡଳಂ ଦୂଷୟତି ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ସେହି ଶିଳ୍ପାଗାର ଗୁଡ଼ିକରୁ ବାହାରୁଥିବା, ନିର୍ଗତ ହେଉଥିବା ଧୂମରାଶି ବା ବାଷ୍ପ ବାୟୁମଣ୍ଡଳକୁ ଦୂଷିତ କରିଥାଏ। ବୃକ୍ଷଚ୍ଛେଦନମ୍ ଇଦାନୀନ୍ତନାନାं ମାନବାନାं ଦୈନନ୍ଦିनं କର୍ମ ଭବତି। ବୃକ୍ଷଚ୍ଛେଦନମ୍ ବୃକ୍ଷକୁ କାଟିବା, ଇଦାନୀନ୍ତନାନାं ବର୍ତ୍ତମାନ କାଳରେ, ମାନବାନାं ଲୋକମାନଙ୍କ, ଦୈନନ୍ଦିनं କର୍ମ ଭବତି ଦୈନନ୍ଦିନ କର୍ମ ହୋଇଯାଇଅଛି, ପ୍ରତିଦିନ କର୍ମ ହୋଇଯାଇଛି। କ'ଣ? ବୃକ୍ଷକୁ କାଟିବା। ବୃକ୍ଷଃ ଅଙ୍ଗାରକାମ୍ଳಂ ନୀତ୍वा ଅମ୍ଳଜାनं ତ୍ୟଜତି। ବୃକ୍ଷମାନେ ଆମ୍ଭମାନଙ୍କ ଠାରୁ ଅଙ୍ଗାରକାମ୍ଳ ନେଇ, ନୀତ୍वा ନେଇକରି, ନି ଧାତୁ ଯୁଗତ୍ୱା ପ୍ରତ୍ୟୟ, ନୀତ୍वा ନେଇକରି, ଅମ୍ଳଜାନମ୍ ଅମ୍ଳଜାନକୁ, ତ୍ୟଜତି ଛାଡ଼ିଥାନ୍ତି। ତ୍ୟଜ ଧାତୁ ଲଟ୍ ଲକାର, ତ୍ୟଜତି ତ୍ୟଜତଃ ତ୍ୟଜନ୍ତି ତ୍ୟଜସି ତ୍ୟଜଥଃ ତ୍ୟଜଥ ତ୍ୟଜାମି ତ୍ୟଜାବହ ତ୍ୟଜାମହ ଏହିପରି ହୋଇଥାଏ। ତ ପିଲାମାନେ, ବୃକ୍ଷମାନେ ଆମ୍ଭମାନଙ୍କ ଠାରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରି ସେମାନେ ସେହି ଅଙ୍ଗାରକାମ୍ଳକୁ ଶୁଦ୍ଧ କରି ଆମ୍ଭମାନଙ୍କୁ ଅମ୍ଳଜାନ ପ୍ରଦାନ କରିଥାନ୍ତି। ଅମ୍ଳଜାନସ୍ୟ ଗ୍ରହଣಂ କୃତ୍ୱା ଅମ୍ଳଜାନର ଗ୍ରହଣ କରି, ଗ୍ରହଣಂ କୃତ୍ୱା ଗ୍ରହଣ କରି, କ୍ରି ଯୁଗତ୍ୱା ଯେପରି ନୀତ୍ୱା ହେଲା ସେହିପରି କୃତ୍ୱା କରି କରି, ଅମ୍ଳଜାନର ଗ୍ରହଣ କରି କରି, ଜୀବାହା ଜୀବମାନେ ପ୍ରାଣୀମାନେ, ଜୀବନ୍ତି ବଞ୍ଚୁଛନ୍ତି। କିଛିଟା ଶବ୍ଦର ଅର୍ଥ ଗୁଡ଼ିକୁ ଦେଖିନିଅ। ଧନ ଯୁଗ ଉପାର୍ଜନାୟ ଧନୋପାର୍ଜନାୟ, ଇଦାନୀಂ ର ଅର୍ଥ ହେଉଛି ବର୍ତ୍ତମାନ, ତ୍ୟଜତି ଛାଡ଼ିବା, ନୀତ୍ୱା ନେଇକରି। ଏହି ଚିତ୍ରରେ ଦେଖିନିଅ କି କିପରି କଳକାରଖାନା ମାନଙ୍କରୁ ବା ଶିଳ୍ପାଗାର ମାନଙ୍କରୁ ଏହି ପ୍ରଦୂଷିତ ଧୂମରାଶି ବାହାରୁଅଛି ଏବଂ ଏହି ଧୂମରାଶି ବାୟୁମଣ୍ଡଳରେ ମିଶି ଆମର ଏହି ବାୟୁମଣ୍ଡଳକୁ ପ୍ରଦୂଷିତ କରୁଅଛି। ତାଦ୍ୱାରା ପରିବେଶ ମଧ୍ୟ ପ୍ରଦୂଷିତ ହେଉଅଛି। ଅରଣ୍ୟಂ ବୃଷ୍ଟେଃ ନିୟନ୍ତ୍ରଣಂ କରୋତି। ଅରଣ୍ୟ, ଅରଣ୍ୟର ଅର୍ଥ ହେଉଛି ଜଙ୍ଗଲ, ବୃଷ୍ଟେଃ ବୃଷ୍ଟିର ବା ବର୍ଷାର, ନିୟନ୍ତ୍ରଣಂ କରୋତି ନିୟନ୍ତ୍ରଣ କରିଥାଏ। ଅତଃ ଅରଣ୍ୟମ ଏବ ଜୀବନମ, ସେଥିପାଇଁ କୁହାଯାଇଛି କି ଅରଣ୍ୟ ହିଁ ଜୀବନ ଅଟେ ବା ଜଙ୍ଗଲ ହିଁ ଜୀବନ ଅଟେ। ଅରଣ୍ୟସ୍ୟ ସୁରକ୍ଷୟା ଜୀବନସ୍ୟ ରକ୍ଷା ଭବତି। ଅରଣ୍ୟସ୍ୟ ସୁରକ୍ଷୟା, ଅରଣ୍ୟର ସୁରକ୍ଷା କରିବା ଦ୍ୱାରା ଜୀବନର ରକ୍ଷା ହୋଇଥାଏ। ପିଲାମାନେ, ଯଦି ଅରଣ୍ୟ ସୁରକ୍ଷିତ ନ ରହିବ ତେବେ ବର୍ଷା ହେବ ନାହିଁ। ଯଦି ବର୍ଷା ନ ହେବ ତେବେ ଫସଲ କେମିତି ହେବ? ଯଦି ଫସଲ ନ ହେବ ତେବେ ସମସ୍ତ ପ୍ରାଣୀମାନେ ଭୋକରେ ମରିଯିବେ। ସେଥିପାଇଁ ଅରଣ୍ୟ ବୃଷ୍ଟିର ନିୟନ୍ତ୍ରଣ କରେ ଏବଂ ଅରଣ୍ୟ ହିଁ ଜୀବନ ଅଟେ ଏବଂ ଅରଣ୍ୟର ସୁରକ୍ଷା ଦ୍ୱାରା ହିଁ ଆମମାନଙ୍କ ସମସ୍ତ ଜୀବନର ରକ୍ଷା ହେବ। ନିଜ ଗୃହସ୍ୟ ପରିବେଶः यदि ସୁନ୍ଦରः ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶः ଅପି ହସିଷ୍ୟତି। ଯଦି ନିଜ ଘରର ପରିବେଶ ସୁନ୍ଦର ହେବ ତେବେ, ଭବିଷ୍ୟତି ଭୂଧାତୁ ଲୃଟ୍ ଲକାର ଭବିଷ୍ୟତ କାଳରେ ହୋଇଥାଏ। ଭବିଷ୍ୟତି, ଭବିଷ୍ୟତଃ, ଭବିଷ୍ୟନ୍ତି, ଭବିଷ୍ୟସି, ଭବିଷ୍ୟଥଃ, ଭବିଷ୍ୟଥ, ଭବିଷ୍ୟାମି, ଭବିଷ୍ୟାବଃ, ଭବିଷ୍ୟାମଃ, ଏହିପରି ହୋଇଥାଏ। ଭବିଷ୍ୟତି ହେବ, ଯଦି ନିଜ ଘରର ପରିବେଶ ସୁନ୍ଦର ହେବ, ତର୍ହି ତେବେ, ବିଶ୍ୱର ପରିବେଶ, ବିଶ୍ୱସ୍ୟ ବିଶ୍ୱର, ପରିବେଶ, ଅପି, ଅପି ବେଲେ ମଧ୍ୟ, ଅପିର ଅର୍ଥ ହେଉଛି ମଧ୍ୟ, ହସିଷ୍ୟତି ହସି ଉଠିବ। ହସ୍ ଧାତୁ ଲୃଟ୍ ଲକାର ଭବିଷ୍ୟତ କାଳରେ ହୋଇଥାଏ। ହସିଷ୍ୟତି, ହସିଷ୍ୟତଃ, ହସିଷ୍ୟନ୍ତି। ଯଦି ନିଜ ଘରର ପରିବେଶ ସୁନ୍ଦର ରହିବ ତେବେ ବିଶ୍ୱର ପରିବେଶ ମଧ୍ୟ ହସି ଉଠିବ। ଅତଃ ସର୍ବେ ସ୍ୱଗୃହବାଟିକାୟାମ୍ ଏକମ୍ ଏକମ୍ ବୃକ୍ଷं ରୋପୟନ୍ତୁ। ଅତଃ ଏଥିପାଇଁ, ସର୍ବେ ସମସ୍ତେ, ସ୍ୱ ନିଜର, ଗୃହବାଟିକାୟାମ୍ ଘରର ଉଦ୍ୟାନରେ ବା ଘରର ବଗିଚାରେ, ଏକಂ ବୃକ୍ଷಂ ଗୋଟିଏ ବୃକ୍ଷ, ରୋପୟନ୍ତୁ ରୋପଣ କରନ୍ତୁ ବା ଲଗାନ୍ତୁ, ତସ୍ୟ ଯତ୍ନಂ ଚ ନୟନ୍ତୁ ଏବଂ ସେହି ଲଗାଇଥିବା ବୃକ୍ଷର ଯତ୍ନ ମଧ୍ୟ ନିଅ। ନୟନ୍ତୁ ନି ଧାତୁ ଲୋଟ ଲକାର। ନୟତୁ, ନୟତାಂ, ନୟନ୍ତୁ, ନୟ, ନୟତಂ, ନୟତ, ନୟାନି, ନୟାବ, ନୟାମ। ତ ପିଲାମାନେ, କେବଳ ବୃକ୍ଷକୁ ରୋପଣ କରିଦେଲେ ହେବ ନାହିଁ, ତାର ଯତ୍ନ ଏବଂ ସୁରକ୍ଷା ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ସମସ୍ତେ ବୃକ୍ଷକୁ ରୋପଣ କର, ବୃକ୍ଷକୁ ଲଗାଅ ଏବଂ ତାର ଯତ୍ନ ମଧ୍ୟ ନିଅ। ତେନ ପରିବେଶସ୍ୟ ସୁରକ୍ଷା ଭବିଷ୍ୟତି। ତାହାଦ୍ୱାରା ପରିବେଶର ସୁରକ୍ଷା ନିଶ୍ଚିତ ଭାବରେ ହେବ। ଭବିଷ୍ୟତି ହେବ, ପରିବେଶସ୍ୟ ପରିବେଶର, ତେନ ତାହାଦ୍ୱାରା, ବୃକ୍ଷ ଗୁଡ଼ିକୁ ଲଗାଇବା ଦ୍ୱାରା ପରିବେଶର ସୁରକ୍ଷା ନିଶ୍ଚିତ ଭାବରେ ହେବ। ପିଲାମାନେ, ଏହି ଚିତ୍ରରେ ଦେଖିନିଅ କିପରି ଛୋଟ ଛୋଟ ପିଲାମାନେ, ଶିଶୁମାନେ, ବିଦ୍ୟାଳୟର ବାଳକମାନେ ଏହି ବୃକ୍ଷ ଗୁଡ଼ିକୁ ଲଗାଉଛନ୍ତି। ସେହିପରି ଆମେମାନେ ମଧ୍ୟ ନିଜର ଘରର ବଗିଚାରେ ବୃକ୍ଷ ଗୁଡ଼ିକୁ ଲଗାଇବା ଏବଂ ତାର ଯତ୍ନ ମଧ୍ୟ ନେବା। କିଛିଟା ଶବ୍ଦାର୍ଥକୁ ଦେଖିନିଅ। ବୃଷ୍ଟେଃ ବର୍ଷାର ବା ବୃଷ୍ଟିର, ଗୃହବାଟିକାୟାମ ଘର ବଗିଚାରେ, ସ୍ୱ ନିଜ, ରୋପୟନ୍ତୁ ଲଗାଇବା, ତେନ ତାହାଦ୍ୱାରା, ତର୍ହି ତେବେ। ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଦେଖ। ପ୍ରଶ୍ନ 1, ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ବା ମାତୃଭାଷାରେ ଓଡ଼ିଆରେ ଉତ୍ତର ଲେଖ। ପ୍ରଶ୍ନ 1ର କକୁ ଦେଖ ସମସ୍ତେ। ବିଶ୍ୱସ୍ୟ ପରିବେଶଃ କେନ ପ୍ରକାରେଣ ହସିଷ୍ୟତି? ବିଶ୍ୱର ପରିବେଶ କିପରି ଭାବରେ ହସି ଉଠିବ? ଏହାର ଉତ୍ତର ହେବ, ନିଜ ଗୃହସ୍ୟ ପରିବେଶଃ ୟଦି ସୁନ୍ଦରଃ ଭବିଷ୍ୟତି ତର୍ହି ବିଶ୍ୱସ୍ୟ ପରିବେଶଃ ଅପି ହସିଷ୍ୟତି। ଓଡ଼ିଆ ଉତ୍ତର ହେବ, ନିଜ ଘରର ପରିବେଶ ଯଦି ସୁନ୍ଦର ହେବ ତେବେ ପୃଥିବୀର ପରିବେଶ ମଧ୍ୟ ହସି ଉଠିବ। ପିଲାମାନେ, ପ୍ରଶ୍ନ ଖକୁ ଦେଖ। ପ୍ରଶ୍ନ ଖ, ବାୟୁମଣ୍ଡଳಂ କିମ୍ ଦୂଷୟତି? ବାୟୁମଣ୍ଡଳକୁ କ'ଣ ପ୍ରଦୂଷିତ କରିଥାଏ? ଏହାର ଉତ୍ତର ହେବ, ଶିଳ୍ପାଗାରେଭ୍ୟଃ ନିର୍ଗତଃ ଧୂମରାଶିଃ ବାୟୁମଣ୍ଡଳಂ ଦୂଷୟତି। ଓଡ଼ିଆ ଉତ୍ତର ହେବ, କଳକାରଖାନାରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରେ। ପ୍ରଶ୍ନ ଗ, ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣಂ କିମ୍? ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ କ'ଣ କ'ଣ?
ଏହାର ଉତ୍ତର ହେବ ନିରକ୍ଷରତା, ଅବିବେକିତା, ସ୍ୱାର୍ଥପରତା ଚ ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣମ୍। ଓଡ଼ିଆ ଉତ୍ତର ହେବ ନିରକ୍ଷରତା, ଅବିବେକିତା ଓ ସ୍ୱାର୍ଥପରତା ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟନ୍ତି। ପିଲାମାନେ, ପ୍ରଶ୍ନ 2କୁ ଦେଖ। ପ୍ରଶ୍ନ 2, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ବା ଗୋଟିଏ ଶବ୍ଦରେ ସଂସ୍କୃତ ଭାଷାରେ ବା ଓଡ଼ିଆରେ ଉତ୍ତର ଲେଖ। ପ୍ରଶ୍ନ 2ର କକୁ ଦେଖ। ପୁରା ଜନାଃ କିମ୍ ପାପମିତି ଅଚିନ୍ତୟନ୍? ପ୍ରାଚୀନ କାଳରେ ଲୋକମାନେ କ'ଣକୁ ପାପ ବୋଲି ଭାବୁଥିଲେ? ଏହାର ଉତ୍ତର ହେବ ବୃକ୍ଷଚ୍ଛେଦନମ୍ ବା ବୃକ୍ଷକୁ କାଟିବା। ପ୍ରଶ୍ନ ଖ, ଜଲେ କଃ ଦେବଃ ନିବସତି? ଜଳରେ କେଉଁ ଦେବ ବାସ କରନ୍ତି? ଏହାର ଉତ୍ତର ହେବ ବରୁଣ ଦେବ। ବରୁଣ ଦେବତା ଜଳରେ ବାସ କରନ୍ତି। ଜୀବାଃ କିମ୍ ଗୃହୀତ୍ୱା ଜୀବନ୍ତି? ପ୍ରାଣୀମାନେ କ'ଣକୁ ଗ୍ରହଣ କରି ବଞ୍ଚିଥାନ୍ତି? ଏହାର ଉତ୍ତର ହେବ ଅମ୍ଳଜାନମ୍ ବା ଅମ୍ଳଜାନକୁ। ପ୍ରଶ୍ନ ଘ, ଅରଣ୍ୟಂ କସ୍ୟ ନିୟନ୍ତ୍ରଣಂ କରୋତି? ଅରଣ୍ୟ କାହାର ନିୟନ୍ତ୍ରଣ କରିଥାଏ? ଏହାର ଉତ୍ତର ହେବ ବୃଷ୍ଟେଃ ବା ବର୍ଷାର। ପିଲାମାନେ, ଏଠିରେ ଆମର ଏହି ଅନୁଚ୍ଛେଦଟି ସମାପ୍ତ ହେଉଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭଲ ଭାବରେ ବୁଝି ହେଉଛି, ତେବେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆମର ଏହି ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।